ଗ୍ରୀଣ୍ଡୋଲ ଆଞ୍ଚଳିକ ସାଧନ କେନ୍ଦ୍ର ଗୋଲାମୁଣ୍ଡାଠାରେ ସୁରଭି 2024 ଅନୁଷ୍ଠିତ। 27/9/2024 ତାରିଖ ଶୁକ୍ରବାର ଦିନ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରୀଣ୍ଡୋଲ କ୍ଲଷ୍ଟରର 17ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ଅଂଶଗ୍ରହଣ କରିଥିଲେ। ସିଆର୍ସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଲେତର ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଭୋଇ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଅନ୍ୟତମ ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀ, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ସେଠିଆ, ମୁଖ୍ୟବକ୍ତା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲବଣୀ ନାୟକ ଦାୟିତ୍ୱ ତୁଲାଇଥିଲେ। ସିଆର୍ସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ଏବଂ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଦାସ ମଞ୍ଚ ପରିଚାଳନା କରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମର ବିଚାରପତି ଭାବରେ ଶ୍ରୀଯୁକ୍ତ ବାସୁଦେବ ମେହେର, ଟଙ୍କଧର ନାୟକ, ବିଭୂତି ନାୟକ ଏବଂ ବଂଶୀଧର ଅଗ୍ରିଆ ଦାୟିତ୍ୱ ନେଇଥିଲେ। ଖାଦ୍ୟ ତଦାରଖ ଏବଂ ବିଭିନ୍ନ ସହଯୋଗ ପାଇଁ ଲେତର ବିଦ୍ୟାଳୟର ସହଶିକ୍ଷକ ଶ୍ରୀମାନ ଭୁଜବଳ ଧରୁଆ, ସହଶିକ୍ଷୟିତ୍ରୀ କୁମୁଦିନୀ ସୁନା ଏବଂ ବାସନ୍ତୀ ଭୋଇ କାର୍ଯ୍ୟ ତୁଲାଇଥିଲେ। ଶ୍ରୀଯୁକ୍ତ ଶିବନ୍ତ ସାହୁ ଭତାପଡ଼ା ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷକ ବିଶେଷ ସହଯୋଗ କରିଥିଲେ। ମାନସ ରଞ୍ଜନ ପଟେଲ ଏବଂ ଅରବିନ୍ଦ ପଟେଲ ମାଞ୍ଝରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ବିଭିନ୍ନ ସହଯୋଗ କରିଥିଲେ। ସର୍ବପ୍ରଥମେ ବିଘ୍ନ ବିନାଶ ଗଣେଶଙ୍କ ଫଟୋଚିତ୍ରରେ ପୂଜା କରାଯାଇଥିଲା। ମାଞ୍ଝରୀ ଓ ଲେତର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସୁରଭି 2024ରେ ସର୍ବମୋଟ 23ଟି କାର୍ଯ୍ୟକ୍ରମରୁ 68ଟି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। ଚଳିତ କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଓଡ଼ିଶା ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ସାଧନ କରିବା। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।